ନମସ୍କାର, ପବିତ୍ର ବଡ଼ଦିନର ଶୁଭେଚ୍ଛା ସହ ଷ୍ଟାର୍ଟକୁ ସ୍ୱାଗତ କରୁଛି ମୁଁ ମାଧୁରୀ। ଦର୍ଶକ ବନ୍ଧୁ, ମୋତେ ଲାଗୁଛି ଆଜିର ଏପିସୋଡ ଫ୍ରେଶ୍ ହିଁ ତ ଏପିସୋଡ, କିନ୍ତୁ ମ୍ୟୁଜିକାଲ ଏପିସୋଡ ବି ରହିବ, କାରଣ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି। ସଙ୍ଗୀତ, ଏ ସଙ୍ଗୀତ ଛୋଟବେଳୁ ହିଁ ତାଙ୍କୁ ପାଗଳ କରିଲା। ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ସିନେମାରେ ଗୀତ ଗାଇବା ଆରମ୍ଭ କରିଥିଲେ, ଆଉ ତାପରେ ସେ କେବେ ପଛକୁ ଫେରି ଚାହିଁନାହାନ୍ତି। ସେବେଠୁ ହିଁ ଆରମ୍ଭ ହୋଇଗଲା ସଙ୍ଗୀତର ଏ ଲମ୍ବା ଯାତ୍ରା। ଚାଲନ୍ତୁ ତାଙ୍କୁ ଭେଟିବା ଆଉ ସାଉଁଟିବା ତାଙ୍କ ଜୀବନର କିଛି ଅକୁହା କଥା, ତା ସହିତ ଢେର ସାରା ଗୀତ ବି ଶୁଣିବା। ସୋ ଚାଲନ୍ତୁ ତାଙ୍କୁ ଭେଟିବା। ଆଜି ଆମ ସହିତ ଆମର ଅତିଥି ଅଛନ୍ତି କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ। Good morning, heartily welcome to our show. ତା ସହିତ Merry Christmas.
Thank you, thank you so much. Good morning, Merry Christmas ସମସ୍ତଙ୍କୁ ମୋ ତରଫରୁ ବି।
ଅନ୍ତରା ଅଛନ୍ତି ଆଉ ଅର୍ଗସ ଷ୍ଟୁଡିଓରେ ଆମେ ବସିଛୁ, ତାମାନେ ଗୋଟେ ଗୀତରେ ବି ଆରମ୍ଭ କରିବା। ମୁଁ ଭାବୁଛି ଲଚକମଣି ବେବି ଚାହିଁବୁ।
ଆଚ୍ଛା, ଲଚକମଣି। ହାୟ ଲୋ ମୋ ଛପର ବାଲି ନାଲି ଛିଟିକା, ତତେ ଦେଖି ଦିଲଟା ହୁଏ ବିନ୍ଧା ଛିଟିକା, ତୋ ରାଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ, ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ଗୀତ ତ ଶୁଣିଲେ ଏବଂ ଗୀତ ବି ଆମେ ଆପଣଙ୍କୁ ଦେଖାଇଲୁ, ତା ସହିତ ସୋସିଆଲ ମିଡିଆରେ କେତେ ଆକ୍ଟିଭ ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇଲୁ। ଅନ୍ତରାଙ୍କ କଣ୍ଠରୁ ଢେର ସାରା ଗୀତ ଶୁଣିବା ପାଇଁ ଆପଣମାନେ ଆମକୁ କଲ୍ କରନ୍ତୁ। ଟିଭି ସ୍କ୍ରିନ୍ରେ ନମ୍ବରଟି ଫ୍ଲାସ୍ ହେଉଛି, ମୁଁ ମଧ୍ୟ ଆପଣଙ୍କୁ କହି ରଖୁଛି, 8763274894। ଆଉ ଗୋଟିଏ ମଧ୍ୟ ନମ୍ବର ରହିଛି, 7064474880। ଟିଭି ସ୍କ୍ରିନ୍ରେ ମଧ୍ୟ ନମ୍ବରଟି ଫ୍ଲାସ୍ ହେଉଛି, ଫଟାଫଟ କଲ୍ କରନ୍ତୁ, ଅନ୍ତରାଙ୍କ ସହିତ ଢେର ସାରା କଥା ହୁଅନ୍ତୁ ଆଉ ଗୀତ ବି ଶୁଣିବା ଚାଲନ୍ତୁ। ଯେମିତି ମୁଁ କହିଲି, ଗୀତରୁ ହିଁ ତ ଆମେ ଆରମ୍ଭ କଲୁ, କିନ୍ତୁ ଏ ଗୀତର ଧୁନ ଆପଣଙ୍କୁ କେମିତି ବାୟା କଲା?
ହଁ, ଗୀତର ଧୁନ୍ ଆକ୍ଚୁଆଲି ମୋ ପରିବାର ଗୋଟେ ମ୍ୟୁଜିକାଲ ଫ୍ୟାମିଲି। ମୋର ମଉସା ଗୁରୁକୃଷ୍ଣ ଗୋସ୍ୱାମୀ, ମାଉସୀ ଆରତୀ ଗୋସ୍ୱାମୀ, ଗାୟତ୍ରୀ ବୋଷ, ମୋ ବାବା ମୋହିତ ଚକ୍ରବର୍ତ୍ତୀ ଗୀତ ଲେଖନ୍ତି। ତ ମ୍ୟୁଜିକ୍ ଆମ ଜିନ୍ରେ ଅଛି। ତ ଛୋଟବେଳୁ ଯେମିତି ଆପଣ ବେଙ୍ଗଲୀ ଫ୍ୟାମିଲିଜରେ ଥାଏ ଗୀତ ଶିଖିବା, ସେମିତି କିଛି ପ୍ରଫେସନାଲି ଗାଇବି ଭାବିକି ମୁଁ ଗୀତ ଶିଖିନଥିଲି। ଗୀତ ଯେହେତୁ ଭଲ ଗାଉଥିଲି, ସେମିତି ଶିଖୁଥିଲି ଏବଂ ଧୀରେ ଧୀରେ ଗୀତ ପ୍ରତି ଇନକ୍ଲିନେସନ୍ ତ ସବୁବେଳେ ଥିଲା। ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ମୁଁ ପଢ଼ୁଥିଲି ସେତେବେଳେ ଧୀରେ ଧୀରେ ଅଳ୍ପ ଅଳ୍ପ ଗୀତ ଗାଇଥିଲି। ମୋର ଫାର୍ଷ୍ଟ ହିଟ୍ ଥିଲା ଜଗୁ ଅଟୋବାଲା। ଅଭିଜିତ ମଜୁମଦାର ଦାଦା ମୋତେ ଗୋଟେ ଭଜନ ସମାରୋହରୁ ସ୍ପଟ୍ କରିକି ସେ ଗୀତଟି ଦେଇଥିଲେ, ସେଟା ଗୋଟେ ବଡ଼ ହିଟ୍ ଥିଲା। ତାପରେ ଧୀରେ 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 ଜର୍ଣ୍ଣି ଚାଲିଲା।
ଓକେ, ସେ ଗୀତଟି ଶୁଣିବା, କିନ୍ତୁ ଏଇଠି ଜଣେ ଦର୍ଶକ ଆମ ସହିତ ରହିଛନ୍ତି। କିଏ କହୁଛନ୍ତି, କେଉଁଠୁ କହୁଛନ୍ତି?
ଦିଦି ନମସ୍କାର, ଅଜୁ କହୁଛି ବଳଙ୍ଗା।
ଆଜ୍ଞା ଅଜୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କିଛି ଗୀତ ଶୁଣିବାକୁ ଚାହୁଁଛନ୍ତି, କଥା ହେବାକୁ ଚାହୁଁଛନ୍ତି ଯଦି କୁହନ୍ତୁ।
ଆଜ୍ଞା, ମୋ ଦିଦି ଦିଦି।
ଆଜ୍ଞା।
ଦିଦି, ହାପି ଖ୍ରୀଷ୍ଟମାସ।
ନମସ୍କାର। ନମସ୍କାର। ଅଜୁଙ୍କ ବିଷୟରେ ଗୋଟେ ସ୍ପେଶାଲ ଜିନିଷ କହିବି। ଅଜୁ ଜଣେ ମୋର ବହୁତ ହି ଭଲ ପ୍ରଶଂସକ ଏବଂ ଅର୍ଗସ୍ ନ୍ୟୁଜ୍ରେ ଲାଇଭ୍ ମୁଁ ଆସେ ବୋଲି ପାଖାପାଖି ବର୍ଷେ ହେଲା ସେ କହୁଛନ୍ତି, ଦିଦି ସମସ୍ତେ ଆସୁଛନ୍ତି, ଆପଣ କାହିଁ ଆସୁନାହାନ୍ତି, ଦିଦି ଆସନ୍ତୁ। ସେ ବହୁତ ଥର କହିଛନ୍ତି। ସ୍ପେଶାଲି ଯଦି ମୁଁ ଆଜି ଆସିଛି, ତାର ଗୋଟେ ବହୁତ ବଡ଼ ହାତ ଅଜୁଙ୍କର ଅଛି।
ଅଜୁ କିଛି ଗୀତ ଶୁଣିବାକୁ ଚାହୁଁଛନ୍ତି?
ଦିଦି, ମୁଁ ସ୍ୱୟଂ ଭାଇଙ୍କ ସାଙ୍ଗେ ଯୋଉ ଗୀତ ଗାଇଥିଲି ସେଇଟା ଶୁଣିବି।
ଓକେ।
କୋଉ ଗୀତଟା?
ଯୋଉ ମନ ମୋ ତୋ ଯୋଉ ଅଟକିଗଲା।
ଆଚ୍ଛା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଥିବାରୁ। ଆପଣଙ୍କ ପସନ୍ଦର ଏଇ ଗୀତଟି ଆମେ ଶୁଣିବାକୁ ଚେଷ୍ଟା କରିବୁ।
ହଁ, ଏଇଟା ହେଉଛି ପ୍ରେମ ମୋ ଯାଏ ସରି, ସୋମେଶ ଶତପଥୀ କରିଥିଲେ ଗୀତଟି। ମନ ମୋ ତୋ ପାଖରେ ଆସ୍ତେ ଆସ୍ତେ ଅଟକି ଗଲା, ଆଖି ମୋ ତୋ ଆଖିରେ ଲାଖି ଯାଇ ସ୍ୱପ୍ନ ଦେଖିଲା, ରୂପେଲି ରୂପବତୀ ତୁମ ସଜ କୁଆରୀ, ନଜର ନିହାଣରେ ଆଉ ଦେନି ମାରି, ତୋ ପାଇଁ ପ୍ରେମ ମୋ ଯାଏ ସରି, ତୋ ପାଇଁ ପ୍ରେମ ମୋ ଯାଏ ସରି।
ଏ ଗୀତ ବି ଖୁବ ସୁନ୍ଦର ଥିଲା। ଅନ୍ତରାଙ୍କର ଯେତେ ବି ଗୀତ କୁହନ୍ତୁ, ମାଶାଆଲ୍ଲାହ, ସବୁ କିଛି ଗୀତ ବହୁତ ସୁନ୍ଦର ଥାଏ। ଏଇଠି ଆଉ ଜଣେ ଦର୍ଶକ ରହିଛନ୍ତି। କିଏ କହୁଛନ୍ତି, କେଉଁଠୁ କହୁଛନ୍ତି?
ନମସ୍କାର।
ଆଜ୍ଞା ନମସ୍କାର, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ମାଧୁରୀ ମ୍ୟାମ୍, ମୁଁ ଜଗଦୀଶ ସ୍ୱାଇଁ କହୁଥିଲି ମୁମ୍ବାଇରୁ।
ଆଜ୍ଞା ଜଗଦୀଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କଥା ହୁଅନ୍ତୁ, କିଛି ଗୀତ ଫରମାଇଶ କରିବାକୁ ଚାହୁଁଛନ୍ତି?
ହଁ, ଅନ୍ତରା, କେମିତି ଅଛନ୍ତି?
ନମସ୍କାର ଭାଇ, ଭଲ ଅଛି। ଆପଣ କେମିତି ଅଛନ୍ତି?
ହଁ, ଭଲ ଅଛି। ପ୍ରଥମତଃ Merry Christmas.
Merry Christmas to you.
ଆଉ ବାପାଙ୍କୁ ତ ମୁଁ ଭଲକି ଜାଣିଛି, ମୋହିତ ବାବୁଙ୍କୁ।
ଆଚ୍ଛା, ଆଜ୍ଞା।
ଆଉ ଆଉ ଆଗକୁ ବି ଦୁଇ ତିନିଟା ଗୀତ ମୋର ଲେଖୁଛନ୍ତି ଜଗଦୀଶ ସ୍ୱାଇଁ। ମୁଁ ମୁମ୍ବାଇରେ ରହେ, ଗୋଟେ କମ୍ପାନୀ ଜିଏମ୍ ଅଛି। ଆଉ ଗୀତ ବି ଗାଏ, ବହୁତ ଗୀତ ଗାଇଛି, ଏବେ କିଛିଟା ଫିଲ୍ମକୁ ଆସିଛି।
ଆଜ୍ଞା ଆଜ୍ଞା
ଆଉ ମୋର ଗୋଟେ ଅନୁରୋଧ ଥିଲା ଆଉ ଗୋଟେ ଜିଜ୍ଞାସା ଥିଲା, ଜାଣିବାର ଥିଲା, ଆଜିକାଲି ଯୋଉ ଓଡିଆ ଇଣ୍ଡଷ୍ଟ୍ରି ଯୋଉ ଗୀତ ହଉଛି, ଆପଣଙ୍କୁ କେମିତି ଲାଗୁଛି? ମାନେ କିଛି ମାନେ ଆଗକୁ ସେମିତି ସଷ୍ଟେନ କରିବ କି ନାହିଁ? ଆଉ ଗୋଟେ ଥିଲା ମୋର ଅନୁରୋଧ, ମୁଁ ଖାଲି ପଦେ ଗାଇବି, ତାପରେ ତାକୁ ଆଗକୁ ନେବେ, ହେଲା?
ବିଲକୁଲ। କେଉଁ ଗୀତ ଆପଣ ଗାଇବାକୁ ଚାହୁଁଥିଲେ, ସେ ଗୀତଟି ଗାଆନ୍ତୁ, ତାପରେ ଟେକ୍ ଓଭର କରିବେ ଅନ୍ତରା।
ହଁ, ତାପରେ ମୁଁ ଗାଇବେ।
ଆଜ୍ଞା।
ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ଯାର ନାଁ ଅନ୍ତରା ଅନ୍ତରା, ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ଯାର ନାଁ ରଜନୀ ଗନ୍ଧା। ଏଇ ଗୀତଟି ଆଗକୁ ନେବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଥିବାରୁ ଏବଂ ଦୀର୍ଘ ସମୟ ଧରି ଆମ ସହିତ ଲାଇଭ୍ରେ ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଥିବାରୁ। ଜଗଦୀଶ ବାବୁ, ଗୀତଟି ଟେକ୍ ଓଭର କରିବା ଆପଣ।
ସେ ତ ଗାଇଦେଲେ, ପୁରା ଗୀତଟା ଗାଇଦେଲେ।
ପୁରା ତ ଗାଇଦେଲେ, ଆଜ୍ଞା।
ମୁଁ ଖାଲି ଏତିକି କହିବି, ସେ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ପଚାରିଥିଲେ, ଯାର ଉତ୍ତରଟି ମୁଁ ଭାବୁଛି ଦବା ନିହାତି ଦରକାର, ଯେ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ତାଙ୍କୁ କ'ଣ ଲାଗୁଛି ଯେ ସଷ୍ଟେନ୍ କରିବ ନା ନାହିଁ। ମୋତେ ଲାଗୁଛି ଦୀର୍ଘ 2 ବର୍ଷ ଧରି କୋଭିଡ ଯେବେ ଯାଏଁ ଚାଲିଥିଲା, ଫିଲ୍ମ ଇଣ୍ଡଷ୍ଟ୍ରି ବରଂ ଠପ୍ ହେଇଯାଇଥିଲା, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କେବଳ ଗ୍ରୋ ହିଁ କରିଛି। ସିନେମା ନଥିଲା, ବଟ୍ ମ୍ୟୁଜିକ୍ ଭିଡ଼ିଓଜ, ଷ୍ଟୁଡ଼ିଓ ଭର୍ଜନରେ ଆମେ ସବୁ ଯେଉଁମାନେ ମ୍ୟୁଜିକ୍ରେ କାମ କରୁଛୁ, ଶୋଜ୍ ବନ୍ଦ ଥିଲା ଯଦିଓ, କିନ୍ତୁ ରେକର୍ଡ଼ିଂ ଆର୍ଟିଷ୍ଟ ସମସ୍ତେ କାମ କରୁଥିଲେ। ଆଉ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଗୋଟେ ବହୁତ ସୁନ୍ଦର ଫେଜ୍ ଦେଇକି ଯାଉଛି ବର୍ତ୍ତମାନ। ବହୁତ ଭଲ ଭଲ ଟ୍ୟାଲେଣ୍ଟେଡ୍ କ୍ରିଏଟିଭ୍ ଲୋକମାନେ ଅଛନ୍ତି, କିଛି ପୁରୁଣା ଅଛନ୍ତି, କିଛି ନୂଆ ଅଛନ୍ତି, ସମସ୍ତେ ମିଶିକି ଗୋଟେ ବହୁତ ସୁନ୍ଦର ଇଣ୍ଡଷ୍ଟ୍ରି, ଗୋଟେ ଫ୍ୟାମିଲି ଆମର ଅଛି। ଏବଂ ଧୀରେ ଧୀରେ କହିବି ଆମ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରୁଛି, ମ୍ୟୁଜିକ୍ ଆହୁରି ଗ୍ରୋ କରୁଛି ଏବଂ ଏଇଟା ସଷ୍ଟେନ୍ ତ ମାନେ 100% କରିବ।
ବିଲକୁଲ, ଯେମିତି କହିଲେ କି ଯେ କୋଭିଡ ସମୟରେ ଯଦିଓ ଫିଲ୍ମ କଥା କୁହାଯାଉଛି, ତେବେ ଫିଲ୍ମ ଯଦିଓ ପଛକୁ ପଳେଇ ଆସିଥିଲା, କିନ୍ତୁ ମ୍ୟୁଜିକ୍ ଉପରକୁ ହିଁ ଯାଇଥିଲା। ଏଇଠି ଆଉ ଜଣେ କଲର ରହିଛନ୍ତି, କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ପିଣ୍ଟୁ କହୁଛି ଖୋର୍ଦ୍ଧାରୁ।
ଆଜ୍ଞା ପିଣ୍ଟୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଅନ୍ତରାଙ୍କ ସହିତ କଥା ହୁଅନ୍ତୁ।
ଅନ୍ତରା ମ୍ୟାଡାମ, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ମେରି କ୍ରିସମସ୍।
କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି ଭାଇ?
ଭଲ ଅଛି। ଡିଜେ ବାଲା, ଡିଜେ ବାଲା, ଡିଜେ ବାଲା ଡ୍ୟାନ୍ସ ଗୀତ ଗାଆନ୍ତୁ।
ଓକେ।
ଓକେ, ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ବାବୁ, ଆପଣ କଲ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଡେଫିନେଟଲି ଆପଣଙ୍କ ପସନ୍ଦର ହିଁ ଗୀତ ଆମେ ଶୁଣାଇବାକୁ ଚାହିଁବୁ।
ଡେଫିନେଟଲି, ଅଗେନ୍ ଅଭିଜିତ ମଜୁମଦାର ଦାଦାଙ୍କ କମ୍ପୋଜିସନ୍, ନିର୍ମଳ ମାମୁଁ ଲେଖିଥିଲେ, ହ୍ୟୁମାନ୍ ଭାଇ ଏବଂ ମୁଁ ଗାଇଥିଲୁ ସେ ଗୀତଟି, ବାବୁଶାନଙ୍କର। ହଁ, ଦେଖି ତୋର ନଟି ନଟି ଡ୍ରେସ୍, ହଁ ମନ କହୁଛି ଘଟିବ କିଛି କେସ୍, ଆରେ ହଟ୍ ବାଲି ବଲେ ମାଚଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ, କୁରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, କରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଖୁବ୍ ସୁନ୍ଦର ଥିଲା, ବହୁତ ବହୁତ ଧନ୍ୟବାଦ। ଅନ୍ତରା, ଯେତେବେଳେ କି ଗୀତ ଆପଣ ଗୋଟେ ପରେ ଗୋଟେ ଗାଉଛନ୍ତି ଏବଂ ବ୍ୟାକ୍ ଟୁ ବ୍ୟାକ୍ ଇଣ୍ଡଷ୍ଟ୍ରିକୁ ହିଟ୍ ଗୀତ ଆପଣ ଦେଇ ଆସିଛନ୍ତି, ଯେତେବେଳେ ଆପଣଙ୍କର ଗୋଟେ ଗୀତ କେଉଁ ରିଆଲିଟି ଶୋରେ ଛୋଟ ଛୋଟ ପିଲାମାନେ ଯେଉଁମାନେ ଗାଉଛନ୍ତି, ସେତେବେଳେ ଆପଣଙ୍କୁ କେତେ ଖୁସି ଲାଗେ?
ବହୁତ ବହୁତ ଖୁସି ଲାଗେ। ଆକ୍ଚୁଆଲି ରିଆଲିଟି ଶୋର ଗୀତ କିଛି ଅଲଗା ଥାଏ, କିଛି ସେଟ୍ ଅଫ୍ ସଙ୍ଗସ୍ ଥାଏ, ଯେଉଁ ଗୀତ ଗୁଡ଼ାକ ମୋତେ ଲାଗୁଛି ପିଢ଼ି ପରେ ପିଢ଼ି ପିଲାମାନେ ଗାଇ ଆସୁଛନ୍ତି। ଯେମିତି ମୁଁ ଛୋଟବେଳେ ଥିଲାବେଳେ କିଛି ଗୀତ ଥିଲା ଯେଉଁଟାକି ପ୍ରାୟ ସବୁ କଣ୍ଟେଷ୍ଟାଣ୍ଟସ୍ ଗାଆନ୍ତି। ମୋର କିଛି ଗୀତ ବର୍ତ୍ତମାନ ଯେତେବେଳେ ପିଲାମାନେ କମ୍ପିଟିସନ୍ସରେ
ଆପଣଙ୍କର ବେସିକାଲି କୋଉ ଗୀତ ହିଟ୍ ହେଉଛି ଏବେ?
ଏବେ ମୋଷ୍ଟଲି ଅନୁତାପ ସମସ୍ତେ ଗାଉଛନ୍ତି, ଅନୁତାପ ବହୁତ ଗାଉଛନ୍ତି, ସେଇଟା ମୁଁ ମ୍ୟାକ୍ସିମମ୍ ଶୁଣିଛି, କାରଣ ସେଇଟା ଗୋଟେ ସେଇ ଭଳିଆ ଗୀତଟିଏ। ତ ଯେତେବେଳେ ବି ମୁଁ ଶୁଣେ କାହାକୁ ଗାଇବାର, ତ ମୋତେ ବହୁତ ଖୁସି ଲାଗେ ଯେ କିଛି ଏମିତି ଗୋଟେ ଦୁଇଟା ଏମିତି ଆଇକନିକ୍ ଗୀତ ଭଗବାନଙ୍କ ଦୟାରୁ ମୋ ଭାଗ୍ୟରେ ମିଳିଛି, ଯେଉଁଟାକି I think କିଛି ବର୍ଷ ମାନେ ମୁଁ ମୋ ପର ପିଢ଼ି ଏବଂ ତା ପର ପିଢ଼ି ବି ମନେ ରଖିବେ।
ଆଜ୍ଞା, ଏଇଠି ଆଉ ଜଣେ ମଧ୍ୟ କଲର ରହିଛନ୍ତି, କିଏ କହୁଥିଲେ, କେଉଁଠୁ କହୁଥିଲେ? ହ୍ୟାଲୋ। ଆଜ୍ଞା, କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ଆଜ୍ଞା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯଶୀପୁରରୁ କହୁଥିଲି।
ଆଜ୍ଞା, ଆପଣଙ୍କ ନାଁ?
ଅଭିମନ୍ୟୁ ସାହୁ।
ଆଜ୍ଞା ଅଭିମନ୍ୟୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ, କଥା ହୁଅନ୍ତୁ।
ଆଜ୍ଞା।
ନମସ୍କାର।
ନମସ୍କାର। ନୂଆ ନୂଆ ମୁଭି ଯୋଉ ଆସିଛି, ସେ ଗୋଟେ ଗୀତ ଅନ୍ତରା ମ୍ୟାଡାମଠୁ ଶୁଣିବା ପାଇଁ ଚାହୁଁଛି।
ଓକେ, ନୂଆ ମୁଭି କ'ଣ ଆସିଛି, ଅନ୍ତରା ମ୍ୟାଡାମଙ୍କର ସେ ଗୀତ ଶୁଣିବାକୁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଭିମନ୍ୟୁ ବାବୁ, ଆପଣ ଆମକୁ କଲ୍ କରିଥିବାରୁ। ଗୋଟେ ଗୀତ ଶୁଣିବାକୁ ଚାହିଁବୁ।
ନୂଆ ମୁଭି ଆକ୍ଚୁଆଲି ବହୁତ ଗୁଡ଼େ ଏବେ ରିଲିଜ୍ ହେଇଛି, ଧୀରେ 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 ସବୁ ରିଲିଜ୍ ହେଇଛି। ନୂଆ ସିନେମା ଆସୁଛି କଫି ସପ୍, ତାର ବି ଗୋଟେ ସୁନ୍ଦର ଗୀତ ଅଛି, ବଟ୍ କେଉଁ ଗୀତ, କେଉଁ ସିନେମାର କେଉଁ ଗୀତ କହୁଛନ୍ତି ତ ମୋର ମନେ ପଡ଼ୁନି। ମୁଁ ଏବେ ଶୁଣେଇ ଦେଉଛି। ଏବେ ଶାଶୁଘର ଚାଲିଯିବି ଟ୍ରେଣ୍ଡିଂରେ ଚାଲିଛି ଯେହେତୁ, ଶାଶୁଘର ଚାଲି 2 ଦିନ ଶୁଣେଇ, 2 ଲାଇନ୍ ଶୁଣେଇ ଦେଉଛି ସେଟା। ମଙ୍ଗନ ସରିଗଲାଣି, ହଳଦୀ ମାଖି ହେଲି, ପାନ ଗୁଆ ଛେଚା ହେଲାଣି, ବଧୂ ବେଶ ସାଜିଲି, କୁଆରୀ ଲାଜ ସରିଲା, ତେଲିଙ୍ଗି ବାଜା ଶୁଭିଲା। ହଁ, କୁଆରୀ ଲାଜ ସରିଲା, ତେଲିଙ୍ଗି ବାଜା ଶୁଭିଲା, ସଜା ସରିଲା ମାଟିର ବେଦୀ, ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି।
ଖୁବ୍ ସୁନ୍ଦର ଥିଲା ଅନ୍ତରା। ଯେମିତି ମୁଁ କହିଲି ଯେ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଏଇଟା ଆମେ ଆପଣଙ୍କର ରିଲ୍ସ ମଧ୍ୟ ଦେଖାଇଥିଲୁ, କିନ୍ତୁ ଆଜିକାଲି ଗୀତ ସହିତ ଏ ଯେଉଁ ଲୁକ୍ ରହୁଛି, ଆଉଟଫିଟ୍ ରହୁଛି, ଏସବୁ ଭାରି ମାଇନେ ରଖୁଛି। କାରଣ ଆଗରୁ ଯେଉଁମାନେ କଣ୍ଠଶିଳ୍ପୀ ରହୁଥିଲେ ସେମାନେ ସାମ୍ନାକୁ ଆସୁନଥିଲେ, କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅନ୍ତରା ମଧ୍ୟ ଢେର ଆକ୍ଟିଭ ଅଛନ୍ତି। କ'ଣ କହିବେ?
ମୁଁ ଡେଫିନେଟଲି ଏଇଟା କହିବି ଯେ ସୋସିଆଲ ମିଡ଼ିଆ ଗୋଟେ ବହୁତ ହି ବଢ଼ିଆ ମିଡ଼ିୟମ୍। କାହିଁ ଯେହେତୁ ଆମର ଏଠି କାମର ମାତ୍ରାଟା ବହୁତ ଅଧିକା ବଢ଼ିଗଲାଣି, ପ୍ରତିଦିନ ସବୁ ଆର୍ଟିଷ୍ଟଙ୍କର ଦୁଇଟା ତିନିଟା ଲେଖା ଗୀତ ରିଲିଜ୍ ହେଉଛି, ତ ଅଡ଼ିଏନ୍ସ ମାନଙ୍କ ପାଖରେ ଢେର ଅପସନ୍ ଅଛି। ତ ଆମେ ଯଦି ଆମ ଗୀତଟାକୁ ସୋସିଆଲ ମିଡ଼ିଆରେ ଯେଉଁ ଫ୍ୟାନ୍ ଫଲୋଇଙ୍ଗସ୍ ମାନେ ଅଛନ୍ତି ତାଙ୍କୁ ଯଦି ନ ଦେଖେଇବା, ମୁଁ ଚେଷ୍ଟା କରେ ଯେ ମୋର ଯେତିକି ଗୀତ ରିଲିଜ୍ ହେଉଛି, ମୁଁ ରିଲ୍ସ ମାଧ୍ୟମରେ ହେଲା ବା ଗୀତଟି ପକେଇକି ହେଲା, ଯେ ଲୋକଙ୍କ ପାଖରେ ସେ ଗୀତଟି ପହଞ୍ଚୁ। ତାପରେ ସେ ଗୀତଟା ହିଟ୍ ହବ ନ ହବ ସେଇଟା ଗୋଟେ ପର ଜିନିଷ। ଆଗରୁ ଯେମିତି ଆପଣ ଠିକ୍ କହିଲେ, ଆଗରୁ ଷ୍ଟୁଡ଼ିଓ ଭର୍ଜନ ନଥିଲା, ଏବେ ଯେହେତୁ ଷ୍ଟୁଡ଼ିଓ ଭର୍ଜନ ଅଛି ତ ବାଇ ଫେସ୍ ସିଙ୍ଗର୍ସ ମାନଙ୍କୁ ଲୋକ ଚିହ୍ନୁଛନ୍ତି, ତ ବାଇ ଫେସ୍ ସେମାନେ ଜାଣୁଛନ୍ତି। ଆଗରୁ ଗୀତର ଭଏସ୍ ଶୁଣିକି ଆଇଡେଣ୍ଟିଫାଏ କରୁଥିଲେ, ଏବେ ବାଇ ଫେସ୍ ଆଇଡେଣ୍ଟିଫାଏ କରୁଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ।
ତ ସୋସିଆଲ ମିଡ଼ିଆ ଗୋଟେ ବଡ଼ ପ୍ଲାଟଫର୍ମ।
ବହୁତ ବଢ଼ିଆ ପ୍ଲାଟଫର୍ମ, ଏବଂ ମୁଁ ଚେଷ୍ଟା କରେ ଯେ ତାର ଯେତିକି ଫାଇଦା ଉଠେଇବ ମୁଁ ଉଠେଇବି।
ଆଜ୍ଞା, ଖୁବ୍ ସୁନ୍ଦର କଥା କହିଲେ। ଏଠି ଆଉ ଜଣେ କଲର ରହିଛନ୍ତି, କିଏ କହୁଥିଲେ, କେଉଁଠୁ କହୁଥିଲେ?
ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲେ, କେଉଁଠୁ କହୁଥିଲେ?
ହଁ, ମୁଁ ସୁରଭି କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା ସୁରଭି ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ହ୍ୟାଲୋ।
ଆଜ୍ଞା ସୁରଭି ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, କଥା ହୁଅନ୍ତୁ।
Hi Antara, good morning.
Hi, good morning, Merry Christmas to you too.
କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ଆଚ୍ଛା, ଆପଣଙ୍କର ଗୀତ ବହୁତ ମତେ ଭଲ ଲାଗେ। ଆଉ ଆପଣଙ୍କର ସେଇ ଯୋଉ ଗୀତ ଏବେ ତୁ ଯଦି ଭରସା, ସେଇ ଗୀତଟା ମୋର ବହୁତ ଫେଭରେଟ। ଆଉ ଯଦି ସେଇଥିରୁ ପଦେ ଗାଇବେ ଭଲ ହବ।
Thank you, thank you so much.
Okay, ବହୁତ ବହୁତ ଧନ୍ୟବାଦ ସୁରଭି ମ୍ୟାଡ଼ାମ, ଆପଣ ଆମକୁ କଲ୍ କରିଥିବାରୁ। ଡେଫିନେଟଲି ଆପଣଙ୍କ ପସନ୍ଦର ଗୀତ ମଧ୍ୟ ଆମେ ଶୁଣିବାକୁ ଚାହିଁବୁ। ଗୀତଟା ଶୁଣିବା।
ଏଇଟା ହେଉଛି ସେଇଟା ଯୋଉଟା ଆପଣ କହୁଥିଲେ, ଅନୁତାପ। ସୁମିତ ଦୀକ୍ଷିତ କରିଥିଲେ କମ୍ପୋଜିସନ, ନିହାର ଭାଇ ଲେଖିଥିଲେ ଏଇଟା। ତୁ ଯଦି ବରସା ବରସିବୁ ଦିନେ, ଭରସା ଅଛି ରେ ମୋର, ହସୁ ହସୁ କେବେ ଲୁହ ଝରିଗଲେ ମନେ ମୁଁ ପଡ଼ିବି ତୋର। ଏ ସମ୍ପର୍କ ନୁହେଁ ଗୋଟେ ଦିନର, ତୁ ଫେରିଆ ଭାବି ଥରେ ନିଜର, ମୋ ଠାରୁ ବେଶୀ ଭଲ ପାଇବା ପାଇବୁନି ତୁ କେବେ କାହାର। ତୁ ଯଦି ବରସା ବରସିବୁ ଦିନେ, ଭରସା ଅଛି ରେ ମୋର, କେବେ ବୁଝିବୁ ପ୍ରେମକୁ ମୋର, କେବେ ବୁଝିବୁ ପ୍ରେମକୁ ମୋର।
ଖୁବ୍ ସୁନ୍ଦର ଥିଲା, ଏତେ ସୁରିଲା ଭଏସ, ମାନେ ଶୁଣିବାକୁ ହିଁ ଇଚ୍ଛା ହେଉଛି। ଯେହେତୁ ସମୟ ଆସୁଛି, ଆମକୁ ନିର୍ଦ୍ଦେଶ ଆସୁଛି, ଆମକୁ ଯିବାକୁ ହିଁ ପଡ଼ିବ, କିନ୍ତୁ ଯିବା ପୂର୍ବରୁ ଗୋଟେ ରାପିଡ ଫାୟାର ରାଉଣ୍ଡ ରହିଛି। ଲାଇଫରେ କେବେ ରିଗ୍ରେଟ୍ ଫିଲ୍ କରିଛନ୍ତି?
କେବେ ନାହିଁ।
କେବେ ରିଜେକ୍ସନର ସାମ୍ନା କରିଛନ୍ତି?
ହେଇଛି।
କେତେ ଥର?
ମୁଁ ଗୋଟେ ଯୋଡ଼େ ଥର ଏମିତି, ମନେ ନାହିଁ ଏକ୍ଜାକ୍ଟ, ବଟ୍ ହେଇଛି।
ଓକେ, ଆପଣ ଏମିତି କେଉଁ ସେଲିବ୍ରିଟିଙ୍କୁ ଡେଟ୍ କରିବାକୁ ଚାହିଁବେ?
MS Dhoni, ବାହା ହେଇଯାଇଛନ୍ତି ତ ସେଥିପାଇଁ।
ଓକେ, ନ ବାହା ହେଇଥିଲେ ଆଉ କାହାକୁ କହିଥାନ୍ତେ?
ମତେ ଛୁଆବେଳେ ସେ ବହୁତ ଭଲ ଲାଗନ୍ତି।
ଓକେ, ଯଦି ଆପଣ ବିବାହ କରିବେ ତ କେଉଁ ଭଳିଆ ମ୍ୟାରେଜ କରିବାକୁ ଚାହିଁବେ? ଯେମିତିକି ଡେଷ୍ଟିନେସନ ୱେଡିଂ ହଉ ବା ଘରେ, ମନ୍ଦିରରେ, ନା ଭାଗେଇ ପଳେଇଯିବେ ନା କ'ଣ?
ୱେଡିଂଟା ହିଁ ହେଇଯାଉ ମୋ ଘରେ, ସେଇଥିରେ ଖୁସି ହେଇଯିବେ। କିଛି ଡେଷ୍ଟିନେସନ ୱେଡିଂ, କିଛି ତାମଝାମ ନାହିଁ, ନର୍ମାଲ ୱେଡିଂ, ନର୍ମାଲ ଘର, ନର୍ମାଲ ୱେଡିଂ ଯେମିତି ହୁଏ ସେମିତି ହିଁ ଚାହିଁବି।
ଓକେ, ଆମେ ରିଲ୍ସରେ ଆପଣଙ୍କୁ ଦେଖିଲୁ ଶାଢ଼ୀରେ, ବର୍ତ୍ତମାନ ଆମେ ଆପଣଙ୍କୁ ଦେଖୁଛୁ ଜିନ୍ସରେ। ବେଶୀ ଶାଢ଼ୀରେ କମ୍ଫର୍ଟେବଲ ନା ଜିନ୍ସରେ?
ବେଶୀ କମ୍ଫର୍ଟେବଲ ଜିନ୍ସରେ, ବଟ୍ ମୋତେ ଶାଢ଼ୀ ବହୁତ ଭଲ ଲାଗେ।
ଓକେ, କଫି ନା ବିୟର?
ଚା।
ଓକେ, ମୁଁ ଅପସନ୍ ହିଁ ରହିଲାନି। ଓକେ, ପ୍ରଥମ ଇନକମ୍ କେତେ ଥିଲା ଆଉ ସେ ଟଙ୍କା କ'ଣ କରିଥିଲେ?
ପ୍ରଥମ ଇନକମ୍ ହେଉଛି, ମୁଁ ଏକଦମ ଛୁଆ ଥିଲି, ମାନେ 4-5 କ୍ଲାସ୍ରେ ପଢ଼ୁଥିଲି, ଦୂରଦର୍ଶନରେ ଗୋଟେ ମାନେ ସବୁ ଛୁଆମାନଙ୍କୁ ଶିଶୁ ସଂସାର ଗୀତ ଗାଇବାକୁ ଯାଇଥିଲି ଏବଂ 100 ଟଙ୍କା ଲେଖା ଏନଭେଲପ୍ରେ ସମସ୍ତଙ୍କୁ ଦେଇଥିଲା। ସେଇଟା ଫାର୍ଷ୍ଟ ଇନକମ୍।
ସେ ଟଙ୍କା ଆପଣ କ'ଣ କରିଥିଲେ?
ଏବେ ବି ଅଛି ଘରେ।
ସେମିତି ସାଇତି ରଖିଛନ୍ତି, ଖୁବ୍ ସୁନ୍ଦର। ସଙ୍ଗୀତ ଆପଣଙ୍କ ପାଇଁ କ'ଣ?
ଜୀବନ, ଲାଇଫ୍।
ଓକେ, ଯେହେତୁ ସମୟ ସରି ଆସୁଛି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯେଉଁମାନେ ବି ଆମ ସହିତ ଦର୍ଶକମାନେ ରହିଛନ୍ତି, ଯେଉଁମାନେ ଆପଣଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ଯେଉଁ କଣ୍ଠଶିଳ୍ପୀମାନେ ଆଗକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ଷ୍ଟ୍ରଙ୍ଗ ମେସେଜ ରହିବ?
ଷ୍ଟ୍ରଙ୍ଗ ମେସେଜ କିଛି ନାହିଁ। ସମସ୍ତଙ୍କ ନିଜ ନିଜର ଜର୍ଣ୍ଣି ଥାଏ, ସମସ୍ତଙ୍କର କାମ କରିବାର ତରିକା ଡିଫରେଣ୍ଟ ଥାଏ। ମୁଁ ଖାଲି ମୋ ଏକ୍ସପିରିଏନ୍ସରୁ କହିପାରିବି ଯେ ମୁଁ କେବେ ସର୍ଟକଟ୍ ପଛରେ ଦୌଡ଼ିନି, ସେଥିପାଇଁ ସମୟ ଲାଗିଛି, କିନ୍ତୁ ଯେଉଁଟା ପାଇଛି ସେଟା ସମୟ ନେଇକି ପାଇଛି ବୋଲି ତାର ଗୋଟେ ଅଲଗା ମଜା ପାଇଛି। ତେଣୁ ସବୁବେଳେ ଶିଖିବା ଉପରେ ବେଶୀ ବିଶ୍ୱାସ କରନ୍ତୁ, ଲଙ୍ଗ ଟର୍ମରେ ସଷ୍ଟେନ୍ କଲା ଭଳିଆ ଷ୍ଟ୍ରଗଲ୍ ଟିକେ କରନ୍ତୁ, ସେତିକି ମୁଁ, ଏବଂ ଶିଖନ୍ତୁ, ଅଧିକା ଶିଖନ୍ତୁ, ଅଧିକା ଶୁଣନ୍ତୁ।
ଆଜ୍ଞା, ଆଉ ତାପରେ ଆଜି ଅର୍ଗସକୁ ଆସିଲେ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ବହୁତ ଦିନରୁ ଆମେ ପ୍ଲାନ୍ କରୁଥିଲୁ, ବଟ୍ ହେଇପାରୁନଥିଲା, ବଟ୍ ଫାଇନାଲି ଆଜି ବଡ଼ ଦିନରେ ଆସିଛି ଆପଣମାନଙ୍କ ସାମ୍ନାକୁ, ତ ବହୁତ ଖୁସି ଲାଗୁଛି।
ଆଜ୍ଞା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆପଣ ଆଜି ଆସିଲେ, ବଡ଼ ଦିନରେ ଆଜି ଆମ ସାମିଲ ହେଲେ, ଆମ ସେଟ୍କୁ ଆସିଲେ, ଆମ ସହିତ ଢେର ଗୁଡ଼ିଏ କଥା ହେଲେ ଆଉ ଗୀତ ବି ଶୁଣାଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you.
ତ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଟାଇମ୍ ଅପ୍ର ସିଗ୍ନାଲ ଆସିଯାଇଛି, ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।